ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆଜି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଓଆଲାର 47ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଛି। ଏଥିରେ ସଂଘ ଦ୍ୱାରା ଅନୁବନ୍ଧିତ ରାଜ୍ୟର ପ୍ରାୟ 160ଟି ଓକିଲ ସଂଘର ପ୍ରାୟ 1000 ପ୍ରତିନିଧି ଯୋଗଦେବେ। ଆଇନଜୀବୀଙ୍କ ବିଭିନ୍ନ ସମସ୍ୟା, ବିଚାର ବିଭାଗର ପ୍ରକ୍ରିୟା ଏବଂ ଆଇନଜୀବୀଙ୍କର ସମାଜ ପ୍ରତି ଥିବା ଦାୟିତ୍ୱ ସମ୍ପର୍କରେ ଏହି ଅଧିବେଶନରେ ବିସ୍ତୃତ ଆଲୋଚନା ହେବ। ଏହାସହ ରାଜ୍ୟର 3 ଜଣ ବରିଷ୍ଠ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସଂଘର ମୁଖପତ୍ର ଦି ଲୟର୍ସ ଉନ୍ମୋଚିତ ହେବ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଧାନମୁଣ୍ଡା ଗାଁରେ 200ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ଗାଁର ପ୍ରମୁଖ ସମସ୍ୟା ହେଉଛି ରାସ୍ତା। ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ଜଳକା ନଈରେ ଗାଁରେ ହୋଇଥିବାରୁ ବନ୍ୟା ସମୟରେ ରାସ୍ତା ଧୋଇଯାଉଛି। ଅନେକ ଦିନରୁ ଏହା ମରାମତି ହୋଇପାରୁନି। କହିବାକୁ ଗଲେ ରାସ୍ତା ନଥିବାରୁ ଲୋକଙ୍କ ଗମନାଗମନ ପୁରା ଠପ୍ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ଥିତି ସମୀକ୍ଷା କରିଛନ୍ତି। ବାରିପଦା ଛଉ ପଡ଼ିଆରେ ସଭା ହେବାକୁ ଯାଉଥିବାରୁ ଏହି ସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତା ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତରେ ଆସିବେ। ଦିନ 2ଟାରେ ଝାଡ଼ଖଣ୍ଡ ପାଲାମା ଅଞ୍ଚଳରେ ଉଦ୍ବୋଧନ ଦେବା ପରେ ହେଲିକପ୍ଟର ଯୋଗେ ସେ ବାରିପଦାରେ ପହଞ୍ଚିବେ। ସେଠାରେ ବିଭିନ୍ନ କଳା, ସଂସ୍କୃତି ଏବଂ ରେଳ ପ୍ରକଳ୍ପକୁ ଲୋକାର୍ପଣ କରିବା ପରେ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲ୍ୟ ବିବାହ ଉପରେ କର୍ମଶାଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ସ୍ଥାନୀୟ ସାଂସ୍କୃତିକ ଭବନରେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀ ପକ୍ଷରୁ ବାଲ୍ୟ ବିବାହ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ଓ ଏହା ପାଇଁ ଆଇନ କ'ଣ ରହିଛି ଏବଂ ବାଲ୍ୟ ବିବାହ କରୁଥିବା ମାତା ଏବଂ ପିତାଙ୍କ ପାଇଁ କ'ଣ ଦଣ୍ଡ ରହିଛି, ଏନେଇ ସବିଶେଷ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ Jajpur SP Charan Singh Meena, Jajpur road SDPO Kedarnath Sahu ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସେମାନଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଥିଲା। ଏଥିସହ ସେମାନଙ୍କୁ ବିଭିନ୍ନ ଆଇନଗତ ସହାୟତା ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଥାନା ଅଧିକାରୀ ବରିଷ୍ଠ ନାଗରିକମାନଙ୍କର ସମସ୍ୟାକୁ ନିୟମିତ ଭାବେ ବୁଝିବେ ବୋଲି ଯାଜପୁର ଏସ୍ପି ଶ୍ରୀ ମୀନା ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲାରେ ମିଲ୍ ମାଲିକଙ୍କ ଅସହଯୋଗ, ଧାନ ବିକ୍ରି କରି ନପାରି ଅସୁବିଧାର ସମ୍ମୁଖୀନ ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଆଡ଼ ଗାଁ ଉପାନ୍ତ ତଥା କଳାହାଣ୍ଡି ଏବଂ ବଲାଙ୍ଗୀର ସୀମାନ୍ତରେ ରହିଥିବା ହେତୁ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଲିଆଡ଼ ଗାଁରେ ଗତ ଶନିବାରଠାରୁ ଚାଷୀମାନେ ଦିନରାତି ଶୀତ କାକରରେ ପଡ଼ିଥିବା ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ମିଲ୍ ମାଲିକ କଟନୀ ଛଟନୀକୁ ବିରୋଧ କରିବାରୁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ରାଜି ହୋଇନଥିଲେ। ଲିଆଡ଼ ଗାଁର 3ଟି ୱାର୍ଡରେ 200 ଚାଷୀ ରହିଛନ୍ତି। ନୂଆପଡ଼ା ଯୋଗାଣ ବିଭାଗ ସପ୍ତାହରେ 2 ଦିନ ଶୁକ୍ରବାର ଏବଂ ଶନିବାର ମଣ୍ଡି ଖୋଲିଥିଲେ। ହେଲେ 2 ଦିନ ପରିବର୍ତ୍ତେ ଏବେ ସପ୍ତାହରେ କେବଳ ଶନିବାର ମଣ୍ଡି ଖୋଲାଯାଉଥିବାରୁ ଚାଷୀ ହରକତ ହେଉଛନ୍ତି। ସେପଟେ ସମସ୍ତ ଧାନ ଉଠିଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଳିଆ ନୂଆ ସାହିରେ ହତ୍ୟାକାଣ୍ଡ। ମୀନକେତନ ସାସମଲଙ୍କୁ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ହତ୍ୟା କରି ଫେରାର ହୋଇଯାଇଛି ଅଭିଯୁକ୍ତ। ମହାରାଷ୍ଟ୍ରରେ ଠିକା ଶ୍ରମିକ ଭାବେ କାମ କରୁଥିବା ମୀନକେତନ ନିକଟରେ ଗାଁକୁ ଫେରିଥିଲା। ଆଜି ସେହି ଗାଁର ରାମ ଦଳେଇ ନାମକ ଜଣେ ଯୁବକ ମୀନକେତନକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବୁଗୁଡ଼ା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନାରେ ପୋଲିସର ମାଡ଼ରେ କନେଷ୍ଟବଳଙ୍କର ମୃତ୍ୟୁ ଅଭିଯୋଗ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତ କନେଷ୍ଟବଳଙ୍କ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ଥାନାରେ କନେଷ୍ଟବଳ ସୁରେଶ ମହାନ୍ତିଙ୍କ ସହ କୌଣସି କାରଣରୁ ଅନ୍ୟ ଜଣେ ସହକର୍ମୀ ବୀରେନ୍ଦ୍ରଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସହକର୍ମୀ ବୀରେନ୍ଦ୍ର ସୁରେଶଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସୁରେଶ ଅଚେତ ହୋଇପଡ଼ିବାରୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ କେନ୍ଦ୍ର କରି ମେଡିକାଲରେ ଉତ୍ତେଜନା ହେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକେ ହୋହାଲ୍ଲା କରିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାରେ ରାଇରଙ୍ଗପୁର ଏସ୍ଡିପିଓ ତଦନ୍ତ କରୁଥିବା ସୂଚନା ମିଳିଛି। ଖୋର୍ଦ୍ଧା ସୋରଣରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଚଢ଼ାଉ। 13ଟି ମୃତ ବିଦେଶୀ ପକ୍ଷୀ ଜବତ ହୋଇଥିବା ବେଳେ 2 ପେସାଦାରୀ ଶିକାରୀଙ୍କୁ ଗିରଫ କରାଯାଇଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ସୋରଣ ଗ୍ରାମ ନିକଟରେ ଚଢ଼ାଉ କରିଥିଲା। ଖୋର୍ଦ୍ଧା ବେଗୁନିଆ ଗୋଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। 4ଟି ହାତୀ ଗୋଡ଼ା ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ଫସଲ ନଷ୍ଟ କରିଛନ୍ତି। ହାତୀ କରିଥିବା କ୍ଷୟକ୍ଷତିର ଆକଳନ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଅଲ୍ ଓଡ଼ିଶା ଓକିଲ ସଂଘର 47ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସରକାର ଏକ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଆଇନ ଏକାଡେମୀ ପ୍ରତିଷ୍ଠା କରାଯିବା ନେଇ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଖଡ଼ାଶଳ ଗ୍ରାମ ନିକଟରେ ଏକ ନଦୀଭିତ୍ତିକ ବନ୍ଧ ନିର୍ମାଣ ହେବ। ଏନେଇ ସରକାରୀ ନିଷ୍ପତ୍ତି ନିଆଯିବା ପରେ ସ୍ଥାନ ପରିଦର୍ଶନ କରିଛନ୍ତି ରାଜ୍ୟ ପରିବହନ ଏବଂ ବାଣିଜ୍ୟ ସଚିବ। ଆସନ୍ତା ଫେବୃଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା ସହିତ ପ୍ରାୟ 2110 କୋଟି ଟଙ୍କା ପୁଞ୍ଜି ନିବେଶ ହେବ। ସଚିବ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ରେଳ ପ୍ରକଳ୍ପ ପ୍ରତିଷ୍ଠା ପ୍ରସଙ୍ଗ। ରାଜ୍ୟ ସରକାର ଏହି ପ୍ରକଳ୍ପ ଲାଗି ମାଗଣାରେ ଜମି ଯୋଗାଇ ଦେବା ଲାଗି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଉତ୍ତମ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ରଜତ ଜୟନ୍ତୀ ପାଳିତ ହୋଇଛି। ଏହି ଉତ୍ସବକୁ ବରଗଡ଼ ସାଂସଦ ପ୍ରଭାସ ସିଂ ଏବଂ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଥିଲେ। 25 ବର୍ଷ ତଳେ ଉତ୍ତମ ପଞ୍ଚାୟତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ବହୁ ପ୍ରତିକୂଳ ପରିସ୍ଥିତି, ଶିକ୍ଷକ ଏବଂ ଭିତ୍ତିଭୂମି ଅଭାବ ସତ୍ତ୍ୱେ ଏହି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଚାଲିଛି। ନବରଙ୍ଗପୁର ଜିଲ୍ଲାରେ ଜୋର ଧରିଛି ଆଞ୍ଚଳିକ ଭିତ୍ତିରେ ନିଯୁକ୍ତି ଦାବି। ଜିଲ୍ଲାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ଦାବିରେ ଆସନ୍ତା ଜାନୁଆରୀ 8 ତାରିଖରେ 12 ଘଣ୍ଟିଆ ହରତାଳ ଡାକରା ଦେଇଛନ୍ତି ତିନୋଟି ଯୁବ ସଂଗଠନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିୱାଇଏଫଆଇ ଗଣ୍ଡୱାନା ଯୁବ ସଂଗଠନ ଓ ଜିଲ୍ଲା ବେକାର ଯୁବକ ସଂଘ ପକ୍ଷରୁ ଆସନ୍ତା 8 ତାରିଖରେ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରିବ ମିଳିତ ଯୁବ ସଂଗଠନ। ସାମନ୍ତ ଚନ୍ଦ୍ରଶେଖରଙ୍କର 183ତମ ଜୟନ୍ତୀ ଏବଂ ପଣ୍ଡିତ ବାଇକୋଳିଙ୍କ 110ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ଏହି ଅବସରରେ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ପକ୍ଷରୁ ଗୀତଗୋବିନ୍ଦ ସଦନ ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ଚତୁର୍ଥ ସନ୍ଧ୍ୟାରେ କୋହଲା ପାଗରେ ବି ଲୋକଙ୍କର ବେଶ ଭିଡ଼ ଜମିଥିଲା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଏଲ୍ପିଏସ୍ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ବିହୁ ଲୋକନୃତ୍ୟ। ବାଦ୍ୟର ତାଳେ ତାଳେ ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ କଳାକାର ସମେତ ରାଜ୍ୟ ବାହାରର ଲୋକନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବିଶାଖାପାଟଣା ଦଳର ଲାମ୍ବାଡ଼ି ନୃତ୍ୟ ଥିଲା ବେଶ ଚିତ୍ତାକର୍ଷକ। ତାପରେ ସ୍ଥାନୀୟ ଆଜାଦ ହିନ୍ଦ ଆସୋସିଏସନର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା କୋରାପୁଟିଆ ଆଦିବାସୀ ନୃତ୍ୟ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଚାଲିଥିବା ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଉଦଯାପିତ ହୋଇଯାଇଛି। କଳା, ସଂସ୍କୃତି ଏବଂ ଲୋକକଳାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ 5 ଦିନ ଧରି ଚାଲୁ ରହୁଥିଲା ଏହି ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଶୀତୁଆ ରାତିରେ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ କିଣିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ଉଠାଇଥିଲେ ଗଞ୍ଜାମ ବାସିନ୍ଦା। Agusta Westland VVIP helicopter deal ମାମଲାରେ ଗିରଫ ଅଭିଯୁକ୍ତ ଦଲାଲ ଖ୍ରୀଷ୍ଟିଆନ ମିସେଲ ପଚରାଉଚରା ବେଳେ ମିସେସ୍ ଗାନ୍ଧୀଙ୍କ ନାଁ ନେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଓକିଲ ଏହି ସୂଚନା ଦେଇଛନ୍ତି। Agusta Westland VVIP helicopter deal ମାମଲା। 7 ଦିନର ରିମାଣ୍ଡ ଶେଷ ହେଲା ପରେ ଖ୍ରୀଷ୍ଟିଆନ ମିସେଲଙ୍କୁ ପଟିଆଲା ହାଉସ କୋର୍ଟରେ ହାଜର କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଓକିଲ କୋର୍ଟରେ କହିଥିଲେ ଯେ ମିସେଲ ଜେରା ବେଳେ ଏକ ରେଫରେନ୍ସରେ ଶ୍ରୀମତୀ ଗାନ୍ଧୀଙ୍କ ନାଁ ନେଇଥିଲେ। ଏଥିସହ ସନ୍ ଅଫ୍ ଇଟାଲିଆନ ଲେଡି ବା ଜଣେ ଇଟାଲୀୟ ମହିଳାଙ୍କ ପୁଅର ବି ନାଁ ନେଇଥିଲେ ମିସେଲ। କଥାବାର୍ତ୍ତା ବେଳେ ମିସେଲ କୋଡ୍ ବ୍ୟବହାର କରୁଥିଲେ। ମିସେଲ କେଉଁଠି ଏବଂ କେଉଁ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ସେସବୁ ବିଷୟରେ ଜାଣିବା ଜରୁରୀ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ କୁହାଯାଇଥିଲା। ପରେ ନିର୍ଦ୍ଦେଶାଳୟ ପକ୍ଷରୁ ମିସେଲଙ୍କୁ 8 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କୋର୍ଟ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଏକ ପରିବାରର ନାଁ ନେବା ପାଇଁ ମିସେଲଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି କଂଗ୍ରେସ କହିଛି। ଉତ୍ତରପ୍ରଦେଶର ବୁଲନ୍ଦ ସହର ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁରେ କିଛି ଦିନ ପରେ ଗାଜିପୁରରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି। ନିଷାଦ ପାର୍ଟି ଏବଂ ଏସବିଏସପି ସହ ଜଡ଼ିତ କିଛି ବିକ୍ଷୋଭକାରୀଙ୍କର ଆକ୍ରମଣରେ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ଗାଜିପୁରରେ ପ୍ରଧାନମନ୍ତ୍ରୀଙ୍କର ରାଲି ଥିଲା। ରାଲିରୁ ଫେରୁଥିବା ବେଳେ ଗାଡ଼ିଗୁଡ଼ିକ ଉପରେ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଏଥିରେ ପୋଲିସ କର୍ମୀ ସୁରେଶ କୁମାର ବତ୍ସଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ପୋଲିସ କର୍ମୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତ ସୁରେଶ କୁମାର ବତ୍ସଙ୍କର ପରିବାର ବର୍ଗଙ୍କ ପାଇଁ 50 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗୁଜୁରାଟର ବନାସକାଣ୍ଠାରେ ଏକ କ୍ରେନ୍ରେ ଅଗ୍ନିକାଣ୍ଡ ଘଟିବାରୁ ଆତଙ୍କ ଖେଳିଯାଇଥିଲା। ରାସ୍ତା ମଝିରେ ଥିବା ଏହି କ୍ରେନ୍ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ିର ଭିଡ଼ ଲାଗିଥିଲା। ଅନେକ ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲା। ଜଙ୍ଗଲୀ ହାତୀଙ୍କୁ ନେଇ ତାମିଲନାଡୁ କୋଏମ୍ବାଟୁରୁ ମେଟୁପଲାୟମ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦଳରେ 7ଟି ହାତୀ ଥିବା ସୂଚନା ମିଳିଛି। ରାତି ଅଧରେ ହାତୀ ପଶିଯିବାରୁ ସମସ୍ତେ ଭୟଭୀତ ଅଛନ୍ତି। ହାତୀମାନେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସିକିମରେ ବରଫପାତରେ ଫସିଲେ 3000 ପର୍ଯ୍ୟଟକ। ସେମାନଙ୍କୁ ସେନା ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଭାରତ ଓ ଚୀନର ସୀମା ନିକଟରେ ଏହି ପର୍ଯ୍ୟଟକମାନେ ଫସି ରହିଥିଲେ। ଉଦ୍ଧାର ପରେ ସମସ୍ତଙ୍କୁ ସେନା କ୍ୟାମ୍ପରେ ରଖାଯାଇଛି। ସେଠାରେ ସମସ୍ତଙ୍କୁ ଗରମ କପଡ଼ା ତଥା ଖାଇବାକୁ ଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରିତ ହୋଇଛି। 51ତମ ଅଧ୍ୟାୟରେ ରେଡିଓରେ ନିଜର ମନର କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଅଗ୍ନିଶମ ଟିମ୍ର ମିଶନ ମେଘାଳୟ। କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଟିମ୍ ସହ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ ଖଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 320 ଫୁଟର ଏହି ଖଣି ପାଣି ଭର୍ତ୍ତି ଥିବାରୁ ସମସ୍ୟା ହେଉଛି। 25ଟି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 100ଟି ପମ୍ପ ନିୟୋଜିତ ହେବ। ପାଣି ଭର୍ତ୍ତି ଏହି ଖଣି ଭିତରେ 16 ଦିନ ହେଲା ଫସି ରହିଛନ୍ତି 15 ଶ୍ରମିକ। ଖଣି ଭିତରୁ ମିଳିଛି 3ଟି ହେଲମେଟ୍, ହେଲେ ଶ୍ରମିକଙ୍କର ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଆଖପାଖରେ ଥିବା ଖଣିରୁ ଏହା ମଧ୍ୟକୁ ଜଳ ପ୍ରବାହିତ ହେଉଛି। ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନି। ତେବେ ଅପରେସନକୁ ସାକାର ରୂପ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଓଡ଼ିଶାର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଖୋର୍ଦ୍ଧାରେ ବୋମାମାଡ଼। ଖୋର୍ଦ୍ଧା ବ୍ଲକ ବିଜେଡି ସଭାପତିଙ୍କ ବାସଭବନକୁ ବୋମାମାଡ଼ ହୋଇଛି। ବିଳମ୍ବିତ ରାତିରେ ପ୍ରକାଶ ରାଉତରାୟଙ୍କ ଗୁରୁଜଙ୍କ ବାସଭବନକୁ ବୋମାମାଡ଼ ହୋଇଛି। କାରଣ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ପୁରୀରେ ଯୁବକଙ୍କ ମୃତଦେହ ଉଦ୍ଧାର। ରେଳ ଧାରଣା ନିକଟରେ ଯୁବକର ଖଣ୍ଡବିଖଣ୍ଡ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣଙ୍କ ଡେଲାଙ୍ଗ ଜଗଦଲପୁରର ବୀରେନ କୁମାର ରାଉତରାୟ ଓରଫ ଜଗନ ବୋଲି ଜଣାପଡ଼ିଛି। ଯୁବକକୁ ହତ୍ୟା କରାଯାଇ ଟ୍ରେନ୍ ଧାରଣା ନିକଟରେ ମୃତଦେହକୁ ପକାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସ୍ଥାନୀୟ ଲୋକମାନେ କଣାସ ରୋଡ ଷ୍ଟେସନରେ ରେଳ ରୋକ କରିଥିଲେ। ରେଳ ରୋକ ଫଳରେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ପ୍ରତିଶ୍ରୁତି ମିଳିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଭଦ୍ରକ ଜିଲ୍ଲା କାଶିଆ ଜେଟିରେ ମା ତାରିଣୀ ବୋଟ୍ରେ କାର୍ଯ୍ୟରତ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶରତ ମଳିକ। ଶରତ ବୋଟ୍ରୁ ଜାଲ ବାହାର କରୁଥିବା ବେଳେ ପାଣିରେ ବୁଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତ ମତ୍ସ୍ୟଜୀବୀଙ୍କର ଘର ଅଢୁଆ ଗାଁରେ। ସେ କସିଆ ମଙ୍ଗଳା ମଣ୍ଡଳଙ୍କ ବୋଟ୍ରେ ମତ୍ସ୍ୟଜୀବୀ ଭାବେ କାମ କରୁଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଜୁରାଗଡ଼ିଆ ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ପ୍ରାୟ 4ଟି ଗୋରୁ ଏବଂ 25ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ଏଥିସହ ଦୁଇ ବଖରା ଘର ସହ 4ଟି ଧାନଗଦା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗତ ରାତିରେ ଜୁରାଗଡ଼ିଆ ଗାଁର ଅମରେନ୍ଦ୍ର ପାଲଙ୍କ ଘରେ ନିଆଁ ଲାଗିଥିବା ଦେଖି ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ମହିଳା ଗୁରୁତର। ଗୁରୁତରକୁ 108 ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ନାଁ ପୁଷ୍ପାଞ୍ଜଳି ସାହାଣୀ। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମୁକା ଗାଁରେ ଘଟଣାଟି ଘଟିଛି। ଘରେ ରୋଷେଇ କରୁଥିବା ବେଳେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ମହିଳା ଜଣକ ପୋଡ଼ି ହୋଇଯାଇଥିଲେ। ତାଙ୍କ ପାଟି ଶୁଣି ତାଙ୍କ ଘର ଲୋକେ ଏବଂ ପାଖ ପଡ଼ୋଶୀ ଉଦ୍ଧାର କରିଥିଲେ। ତାଙ୍କ ଶରୀର 70 ଭାଗ ପୋଡ଼ିଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଡାକ୍ତର କହିଛନ୍ତି। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ମେହେତା। ଦେବଗଡ଼ ପୁରଣଗଡ଼ରେ ଠିକାଦାର ଦିଲୀପ କୁମାର ପାଢ଼ୀ କ୍ଷୁଦ୍ର ଜଳସେଚନ ବିଭାଗର ଏକ କୋଠା ନିର୍ମାଣ କରିଥିଲେ। ଦୀର୍ଘଦିନ ପର୍ଯ୍ୟନ୍ତ ଶ୍ରୀ ପାଢ଼ୀ ତାଙ୍କ ପ୍ରାପ୍ୟ ବାବଦକୁ 10,45,000 ଟଙ୍କା ପାଇଁ ବୁଧବାର ନିର୍ବାହୀ ଯନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିନଥିଲା। ଶେଷରେ ଶ୍ରୀ ମେହେତା ଠିକାଦାର ପାଢ଼ୀଙ୍କଠାରୁ 2% ଅର୍ଥ ଦାବି କରିଥିଲେ। ଶ୍ରୀ ପାଢ଼ୀ ଏ ସମ୍ପର୍କରେ ଦେବଗଡ଼ ଭିଜିଲାନ୍ସକୁ ଜଣାଇଥିଲେ। ଗତକାଲି ସେ 21,000 ଟଙ୍କା ରବୀନ୍ଦ୍ରଙ୍କୁ ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ରବୀନ୍ଦ୍ରଙ୍କର ସରକାରୀ ବାସଭବନ ଏବଂ ଟିଟଲାଗଡ଼ସ୍ଥିତ ତାଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପରେ ତାଙ୍କୁ ଗିରଫ କରାଯାଇଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଜଳସେଚନ ପ୍ରକଳ୍ପର ଆମ୍ବକୋଟା ସ୍ଥିତ ଗୋଦାମ ଗୃହରୁ ଚୋରି ଘଟଣାରେ ଗିରଫ ହୋଇଛନ୍ତି ଜଣକୁ କରାଯାଇଛି। ନିର୍ମାଣକାରୀ ସଂସ୍ଥା ପକ୍ଷରୁ ବାରକୋଟ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଖୋର୍ଦ୍ଧା ଅଞ୍ଚଳର ପ୍ରେମାନନ୍ଦ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତା ନିକଟରୁ ବିପୁଳ ପରିମାଣର ଚୋରି ସାମଗ୍ରୀ, ପିକଅପ୍ ଭ୍ୟାନ୍, ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ରାଜଧାନୀର ରବିବାରକୁ ରଙ୍ଗୀନ କରିଛି ପଥ ଉତ୍ସବ। ପ୍ରତି ରବିବାର ଭଳି ଆଜି ମଧ୍ୟ ରାଜଧାନୀରେ ଆୟୋଜିତ ହୋଇଥିଲା ପଥ ଉତ୍ସବ। ଏନେଇ ଜନପଥରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପଥ ଉତ୍ସବ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖେଳକୁଦ ସହ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇଥିଲେ ରାଜଧାନୀ ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ପୂରଣ ହେବାକୁ ଯାଉଛି କଟକ ବିଡ଼ାନାସୀ ତଅଁଳା ସାହି ବସ୍ତି ବାସିନ୍ଦାଙ୍କର ଦୀର୍ଘ ଦିନର ସ୍ୱପ୍ନ। ବସ୍ତି ବାସିନ୍ଦାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳିବ ଘର। ବସ୍ତିର 264 ଜଣ ଲୋକଙ୍କୁ ଥଇଥାନ କରିବା ପାଇଁ ନିର୍ମାଣ ହୋଇଛି 7ଟି ବହୁତଳ ବିଶିଷ୍ଟ କୋଠାଘର, ଯାହା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ କରାଯିବ ହସ୍ତାନ୍ତର। ସୁଲଭ ମୂଲ୍ୟରେ ମିଳିବ ସାନିଟାରୀ ନାପକିନ୍। ରାଜ୍ୟର 93ଟି ବ୍ଲକରେ ଖୋଲିବ 100ଟି ସାନିଟାରୀ ନାପକିନ୍ ଉତ୍ପାଦନ ୟୁନିଟ୍। ଆଜି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅଭିଯାନରେ ଉଜ୍ଜ୍ୱଳା ହିତାଧିକାରୀମାନେ ନାପକିନ୍ ତିଆରି କରିବେ, ଯାହାଫଳରେ ହିତାଧିକାରୀମାନେ ରୋଜଗାରକ୍ଷମ ହୋଇପାରିବେ। ପ୍ରତି ପ୍ୟାକେଟର ମୂଲ୍ୟ ରହିବ 42 ଟଙ୍କା। ସାନିଟାରୀ ନାପକିନ୍ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରାଯିବ। ଗାଁ ଗାଁରେ ହାତ ପାହାନ୍ତାରେ ନାପକିନ୍ ମିଳିବା ଉପରେ ଦିଆଯିବ ଗୁରୁତ୍ୱ। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ 3ଟି ତୈଳ କମ୍ପାନୀ ଜନସେବା କେନ୍ଦ୍ର ସହ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବଢ଼ିବ ନନ୍ଦନକାନନର କଳେବର। ଏହି ପ୍ରାଣୀ ଉଦ୍ୟାନରେ ପରିସୀମାରେ ଯୋଡ଼ାଯିବ ଅଧିକ 600 ହେକ୍ଟର ଜମି। ନୂଆ ଅତିଥି ଭାବେ ନନ୍ଦନକାନନର ଆକର୍ଷଣ ବଢ଼ାଇବେ ଓରାଙ୍ଗ ଉଟାନ, ଆନାକୋଣ୍ଡା, ଜିରାଫ ଏବଂ ଜେବ୍ରା ଭଳି ବିରଳ ବନ୍ୟପ୍ରାଣୀ। ଆସନ୍ତା 2 ମାସ ଭିତରେ ଚେନ୍ନାଇରୁ ଆସିବ ଆନାକୋଣ୍ଡା। ଆଉ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ଜିରାଫ ଓ ଜେବ୍ରା ଆଣିବାର ଯୋଜନା ରହିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 59ତମ ପ୍ରତିଷ୍ଠା ଦିବସରେ କର୍ତ୍ତୃପକ୍ଷ ଏହା କହିଛନ୍ତି। ପ୍ରାୟ 400 ହେକ୍ଟର ପରିମିତି ଥିବା ଏହି ପ୍ରାଣୀ ଉଦ୍ୟାନ ପରିସୀମାରେ ପର୍ଯ୍ୟାୟକ୍ରମେ ଅଧିକ 600 ହେକ୍ଟର ଜମି ଯୋଗ କରାଯିବ। ଏବେ 137 ପ୍ରଜାତିର 3000 ବନ୍ୟପ୍ରାଣୀ ଅଛନ୍ତି। ଆଗକୁ ଆହୁରି ନୂଆ ନୂଆ ବନ୍ୟପ୍ରାଣୀ ଅଣାଯିବ। ସେହିପରି ପ୍ରତିଷ୍ଠା ଦିବସ ଅବସରରେ ବଟନିକାଲ ଗାର୍ଡେନ ପରିସରରେ ଲୋକାର୍ପିତ ହୋଇଛି ରାଜ୍ୟର ଏକମାତ୍ର ଓ ପ୍ରଥମ ଶାଗୁଣା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର। ଗୋଆଲିୟରରୁ ଆସିଥିବା 12ଟି ଶାଗୁଣାଙ୍କୁ ନେଇ ଏଠାରେ ପ୍ରଜନନ ଆରମ୍ଭ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦୁଇଟି ବସ୍ ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୀମାନ୍ତ ତୁରୁମୁଙ୍ଗା ନିକଟ ଚଢ଼େଇ ଭୋଳ ଫାଣ୍ଡି ଘୋଷତା ନିକଟରେ। ବିଳମ୍ବିତ ରାତିରେ ଅଳଙ୍କାର ନାମକ ଏକ ଟୁରିଷ୍ଟ ବସ୍କୁ ରଞ୍ଜିତା ନାମକ ଏକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଥିଲା। ତେବେ ସୌଭାଗ୍ୟବଶତଃ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଳଙ୍କାର ବସ୍ ରାଇରଙ୍ଗପୁରରୁ ଟୁରିଷ୍ଟମାନଙ୍କୁ ନେଇ କେନ୍ଦୁଝର ଯାଇଥିଲା। ହେଲେ ଏହି ବସ୍ ହଠାତ୍ ବ୍ରେକ୍ ମାରିବା କାରଣରୁ ବାରିପଦାରୁ ରାଉରକେଲା ଯାଉଥିବା ରଞ୍ଜିତା ବସ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ କେନ୍ଦୁଝର କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶୀତରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ 7ଟି ସହରର ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ସେହିପରି 17ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଅନୁଗୁଳରେ 6.6, କେନ୍ଦୁଝରଗଡ଼ରେ 6.9, ସୁନ୍ଦରଗଡ଼ ଓ ସୋନପୁରରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 9.5 ଡିଗ୍ରୀ ରହିଛି ପାରଦ। ଆଗକୁ ଆହୁରି ବଢ଼ିବ ଶୀତ। ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସର୍ବନିମ୍ନ ତାପମାତ୍ରାରୁ 4ରୁ 5 ଡିଗ୍ରୀ ତଳେ ରହିବ ପାରଦ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଖସୁଛି ପାରଦ, ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ପାଥେଇ ଘୂର୍ଣ୍ଣିଝଡ଼ ଯିବା ପରେ ସୁନ୍ଦରଗଡ଼ରେ ବଢ଼ିବାରେ ଲାଗିଛି ଥଣ୍ଡା। ପାରଦ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ଉଠାଉଥିବା ବେଳେ ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ମଧ୍ୟ ମାନ୍ଦା ପଡ଼ିଛି। ଶୀତ ବସ୍ତ୍ର ଏବଂ ଚା ଦୋକାନମାନଙ୍କରେ ବହୁତ ଭିଡ଼ ଦେଖିବାକୁ ମିଳୁଛି।
ପ୍ରବଳ ଶୀତରେ ଥରୁଛି ଓଡ଼ିଶା। କୁହୁଡ଼ି ଧଳା ଚାଦରରେ ଘୋଡ଼ାଇ ହୋଇଛି ଗାଁରୁ ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ହୋଇଥିବା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ହୋଇଛି। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। କୁହୁଡ଼ି ଧଳା ଚାଦରରେ ଘୋଡ଼ାଇ ହୋଇଛି ଗାଁରୁ ସହର। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ଅନୁଗୁଳରେ ଦୀର୍ଘ 16 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଗତ 2002ରେ ଅନୁଗୁଳର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିଥିଲା। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଛି। ତେଣୁ ପ୍ରବଳ ଶୀତ ଅନୁଭୂତ ହେଉଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଦିନ ତମାମ ଶୀତ ଲହରୀ ଲାଗି ରହୁଛି। ଲୋକେ ଖରା ନ ବାହାରିବା ଯାଏ ପଦାକୁ ବାହାରି ପାରୁନାହାନ୍ତି। ଦଳ ଦଳ ହୋଇ ଲୋକେ କେବଳ ନିଆଁ ପାଖରେ ବସି ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 4-5 ଦିନ ହେବ ଶୀତ ଅନୁଭୂତ ହେଉଛି। ସାରା ଜିଲ୍ଲା ଏବେ ଶୀତର ପ୍ରକୋପରେ ଥରୁଥିବା ବେଳେ ଏବେ ଲୋକେ ନିଆଁ ତାପିବାରେ ଆଶ୍ରା ନେଉଛନ୍ତି। ଆସ୍ତେ ଆସ୍ତେ ପାରଦ ତଳକୁ ତଳ ଖସୁଥିବା ବେଳେ ସକାଳର କୁହୁଡ଼ି ସାଙ୍ଗକୁ କଅଁଳି ଖରାର ମଜା ଉଠାଇବା ପାଇଁ ତତ୍ପରତା ଦେଖାଦେଇଛି ଲୋକଙ୍କ ମଧ୍ୟରେ। ସେପଟେ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଥଣ୍ଡା, କାକର ଏବଂ କୁହୁଡ଼ି ବୃଦ୍ଧି ପାଉଛି। ଏହାଦ୍ୱାରା ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାଧାରଣମାନେ ହଇରାଣ